ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ପଞ୍ଚାୟତର ଜାନିବିଲ ଗ୍ରାମର ଆନିକଟ ପ୍ଲାନେଟ ହାଉସ୍ ନିକଟସ୍ଥ ପାହାଡ଼ ଉପରେ ପ୍ରତ୍ୟକ୍ଷ ଭାବରେ ମାଟି ତଳୁ ଏକ ଶିବଲିଙ୍ଗ ଫୁଟି ବାହାରିଥିବା ବେଳେ ନିକଟରେ ଥିବା ଗୋଟେ ବେଲଗଛ ପାଖରୁ ପିତ୍ତଳ ନାଗସାପର ମୂର୍ତ୍ତି ମିଳିଥିଲା। ଏହାପରେ ଗ୍ରାମରେ ଏକ ପ୍ରକାର ଭକ୍ତିର ମହଲ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପ୍ରଥମେ ଗ୍ରାମର ଚାରିଜଣ ପିଲା ଛତୁ ତୋଳିବା ପାଇଁ ସେହି ପାହାଡ଼ ଉପରକୁ ଯାଇଥିଲେ। ସେଠାରେ ଛତୁ ତୋଳିବା ସମୟରେ ହଠାତ୍ ତାଙ୍କର ନଜର ପଡ଼ିଥିଲା ଗୋଟେ ବେଲଗଛ ଉପରେ ଏବଂ ବେଲଗଛ ମୂଳରେ ଚକଚକ କରୁଥିବା ପିତ୍ତଳ ନାଗସାପ ମୂର୍ତ୍ତିର କିଛି ଅଂଶ ଦେଖିବାକୁ ପାଇଥିଲେ। ତାପରେ ସେମାନେ ସେଇ କଥା ଗ୍ରାମର କିଛି ବୟସ୍କ ଲୋକଙ୍କୁ ଜଣାଇବା ପରେ ଗ୍ରାମର କିଛି ଲୋକ ଯାଇ ସେଠାରେ ଅନୁସନ୍ଧାନ କରି ମାଟି ତଳେ ଶିବଲିଙ୍ଗ ସହ ଏକ ପିତ୍ତଳ ନାଗସାପର ମୂର୍ତ୍ତି ଦେଖିବାକୁ ପାଇଥିଲେ। ଏଭଳି ଏକ କରୋନା ମହାମାରୀର ବିପଦରେ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଟି ତଳୁ ଭଗବାନ ଶିବଙ୍କ ପ୍ରତ୍ୟେକ ଶିବଲିଙ୍ଗ ଓ ପିତ୍ତଳ ସର୍ପ ମିଳିବାକୁ ଭଗବାନଙ୍କ ଚମତ୍କାର ବୋଲି ବିଶ୍ୱାସ କରୁଥିବା ବେଳେ ସ୍ଥାନୀୟ ଲୋକେ ସେଠାରେ ପୂଜା ଅର୍ଚ୍ଚନା କରିବା ସହ ଆଗାମୀ ସମୟରେ ସେଠାରେ ଭଗବାନ ଶିବଙ୍କ ମନ୍ଦିର ନିର୍ମାଣ ପାଇଁ ଆଶା ରଖିଛନ୍ତି। ସେଠାରେ ଆବିର୍ଭାବ ଶିବଲିଙ୍ଗଙ୍କୁ ସକଳେଶ୍ୱର ବା ବେଲେଶ୍ୱର ନାମରେ ମଧ୍ୟ ନାମିତ କରିଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।